ଦର୍ଶକ ବନ୍ଧୁ, ବରକୁଲ ଆସିଥିଲୁ ଆଉ ଏଠି ଆମକୁ ଗୋଟେ ଲୋକାଲ ସପ୍ ମିଳିଲା। ଆମର ଭାଇନା ବିକୁଛନ୍ତି ପୁରା ଦେଶୀ ଜିନିଷ ଆଜ୍ଞା, ଯୋଉମାନଙ୍କୁ ଦେଶୀ ଜିନିଷ ପସନ୍ଦ। ଏରା ଗଛ ତୋଳା ପିଜୁଳି ବୋଧେ, ପିଜୁଳି, ଗଛ ତୋଳା ପିଜୁଳି, ବରକୋଳି ଆସିଛି।
ପିଜୁଳି।
ବରକୋଳି ପୁରା ପାଗ ହେଇକି ଆଜ୍ଞା, ଏମିତି ନାହିଁ ଖାଲି ବରକୋଳି ଆସିଛି। ବରକୋଳିରେ କ'ଣ କ'ଣ ପଡିଛି? ଲୁଣ, ଲଙ୍କା ଆଉ କ'ଣ?
ଲୁଣ, ଲଙ୍କା ତ।
ଆଉ ସେତିକି ଲୁଣ ଲଙ୍କା ପଡିଛି। ଇଏ ଆସିଛି କଇଁଥ। କଇଁଥ ଖାଲି ସେମିତି ଦଉଛନ୍ତି ନା ପାଗ କରିକି ଦଉଛନ୍ତି?
କହିଦ ପାଗ କରିକି ଦିଆହଉଛି।
ପାଗ କରିକି ଦିଆଯାଉଛି। ଓକେ, କଇଁଥ କେତେ ଟଙ୍କା ନେଉଛନ୍ତି?
20 ଟଙ୍କା।
କଇଁଥ ଗୋଟେ ପାଗ କଲେ 20 ଟଙ୍କା। ଆଉ ଇଏ ଆସିଲା କ'ଣ? କରମଙ୍ଗା।
କରମଙ୍ଗା।
କରମଙ୍ଗାରେ ମଧ୍ୟ ଲୁଣ ଲଙ୍କା ପଡ଼ିଛି। ଆଉ ବାକି ରହିଲା କାକୁଡ଼ି। ତା ବ୍ୟତୀତ ଲୋକାଲ ଲୋକଙ୍କର ଦ୍ୱାରା ପ୍ରସ୍ତୁତ ହୋଇଥିବା ପାମ୍ପଡ଼ ସେସବୁ ମଧ୍ୟ ମିଳୁଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କଇଁଥ, କାକୁଡ଼ି ଆଉ କୋଳି, ପୁରା ଦେଶୀ ଜିନିଷ। ଯେଉଁମାନେ ଆସୁଛନ୍ତି ବରକୋଳ,
କଣ୍ଢେଇ ଖେଳନା ଧରି।
ପକ୍ଷୀ ପାଇଁ।
ଆମର କାକୁଡ଼ି ଟିକେ ପସନ୍ଦ ବେଶୀ ଦୀପକକୁ, କାକୁଡ଼ି ଆମେ ଆଣିଛୁ।
କୁରକୁରେଟା ପକ୍ଷୀମାନଙ୍କ ପାଇଁ, ଫୋପାଡ଼ି ଗଲେ ଆସିକି ଖାଇବେ।
ସତରେ? ଓକେ, ଯେଉଁମାନେ ଆସୁଛନ୍ତି ଏଠି କୁରକୁରେ ମିଳୁଛି। ଆପଣ ସାଧା ନେଇକି ଯଦି ଏଇଠି କୋଉଠି ପକେଇଲେ, ଏଇଠି ନା କୋଉଠି ପକେଇବେ?
ଚିଲିକା ବାହାରେ
ଚାଲିକି ଗଲାବେଳେ।
ଡଙ୍ଗାରେ ଗଲାବେଳେ ଯଦି ଆପଣ ଡଙ୍ଗାରେ ଗଲାବେଳେ ସେ କୁରକୁରେ ନେଇକି ପକଉଛନ୍ତି, ତାହେଲେ ପକ୍ଷୀ ଆସିକି ସେ କୁରକୁରେ ଖାଇବ। ଆପଣ ସେ ନଜାରାରେ ମଧ୍ୟ ମଜା ନେଇପାରିବେ। ତ ଆସିଲେ ନିଶ୍ଚୟ ଲୋକାଲ ଲୋକଙ୍କଠୁ, ଲୋକାଲ ଦୋକାନରୁ ଏଇ ଲୋକାଲ ଜିନିଷର ଦେଶୀ ମଜା ନିଶ୍ଚୟ ନିଅନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।